ନମସ୍କାର, welcome to Health Care in Odia. ଆଜି ଆମେ ଆଲୋଚନା କରିବା ଅର୍ଲି ପ୍ରେଗନେନ୍ସି ସିମ୍ପଟମ୍ସ ବା ଜଣେ ମହିଳା କିପରି ଭାବେ ଜାଣିପାରିବେ ଯେ ସେ ଗର୍ଭବତୀ ଅଛନ୍ତି ବୋଲି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯେତେବେଳେ ଜଣେ ମହିଳା ଗର୍ଭବତୀ ହେଇଥାନ୍ତି, ତାଙ୍କ ଶରୀରରେ ବହୁତ ପ୍ରକାରର ବାୟୋକେମିକାଲ ଚେଞ୍ଜେସ୍ ହୋଇଥାଏ, ଯାହାକୁ କି ଆମେ ହର୍ମୋନାଲ ଚେଞ୍ଜେସ୍ କହିଥାଉ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ ଲକ୍ଷଣ ଦେଖାଗଲେ ଜଣେ ମହିଳା ଜାଣିପାରିବେ ଯେ ସେ ଗର୍ଭବତୀ ଅଛନ୍ତି। ଗର୍ଭବତୀ ହେବାର ପ୍ରାଥମିକ ଲକ୍ଷଣଟି ହେଉଛି ପିରିୟଡ଼ ମିସ୍ ହେବା ବା ଋତୁସ୍ରାବ ବନ୍ଦ ହେବା। ଯଦି ଜଣେ ମହିଳାଙ୍କର ପିରିୟଡ଼ ଲେଟ୍ ହେଇଛି ବା ପିରିୟଡ଼ ହେଇନାହିଁ, ତାହେଲେ ସେ ଗର୍ଭବତୀ ହେବାର ଏହା ଏକ ସ୍ପଷ୍ଟ ଲକ୍ଷଣ। ଯଦି ଜଣେ ମହିଳାଙ୍କ ପିରିୟଡ଼ ଗୋଟେ ସପ୍ତାହରୁ ଅଧିକ ଲେଟ୍ ହେଇଥାଏ, ତାହେଲେ ସେ ଗୋଟେ ହୋମ୍ ପ୍ରେଗନେନ୍ସି କିଟ୍ ଆଣି ଘରେ ମଧ୍ୟ ଟେଷ୍ଟ କରି ପ୍ରେଗନେନ୍ସି କନଫର୍ମ କରିପାରନ୍ତି। ଗର୍ଭବତୀ ହେବାର ଦ୍ୱିତୀୟ ଲକ୍ଷଣଟି ହେଉଛି ବାରମ୍ବାର ପରିସ୍ରା ଲାଗିବା। ଗର୍ଭବତୀ ହେବାର କିଛି ଦିନ ଭିତରେ ଶରୀରରେ ବହୁତ ପ୍ରକାର ବାୟୋକେମିକାଲ ଚେଞ୍ଜେସ୍ ବା ହର୍ମୋନାଲ ଚେଞ୍ଜେସ୍ ହୋଇଥାଏ, ଯାହାଫଳରେ କିଡ଼ନୀ ଅଧିକ ପରିସ୍ରା ତିଆରି କରିଥାଏ। ତେଣୁ ଗର୍ଭବତୀ ହେବାର କିଛି ଦିନ ଭିତରେ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ଏହା ଏକ ଲକ୍ଷଣ ଅଟେ। ଗର୍ଭବତୀ ହେବାର ତୃତୀୟ ଲକ୍ଷଣଟି ହେଉଛି ମୁଡ୍ ସୁଇଙ୍ଗ ବା ସ୍ୱଭାବରେ ପରିବର୍ତ୍ତନ ଆସିବା। ଗର୍ଭବତୀ ହେବାର ପ୍ରାଥମିକ ସପ୍ତାହରେ ଜଣେ ମହିଳାଙ୍କ ସ୍ୱଭାବରେ ବହୁତ କିଛି ପରିବର୍ତ୍ତନ ଦେଖାଯାଇଥାଏ, ଯେମିତିକି କଥା କଥାରେ କାନ୍ଦ ଲାଗିବା, ରାଗ ଲାଗିବା, ଏକୁଟିଆ ଲାଗିବା। ଏହିସବୁ ଲକ୍ଷଣ ସ୍ୱାଭାବିକ ହୋଇଥାଏ। ଶରୀରର ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଏହିସବୁ ଲକ୍ଷଣ ଦେଖାଯାଇଥାଏ। ଗର୍ଭବତୀ ହେବାର ଚତୁର୍ଥ ଲକ୍ଷଣଟି ହେଉଛି ହାଲିଆ ବା କ୍ଳାନ୍ତି ଲାଗିବା। ଶରୀରରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଗର୍ଭବତୀ ହେବାର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ବହୁତ ହାଲିଆ ବା କ୍ଳାନ୍ତି ଲାଗିଥାଏ। ଯଦି ଆପଣ ଅଳ୍ପ କିଛି କାମ କରି ଖୁବ୍ ଶୀଘ୍ର ଥକି ଯାଉଛନ୍ତି, ତାହେଲେ ଏହା ଗର୍ଭବତୀ ହେବାର ଏକ ଲକ୍ଷଣ ହୋଇଥାଏ। ଗର୍ଭବତୀ ହେବାର ପଞ୍ଚମ ଲକ୍ଷଣଟି ହେଉଛି ଖାଦ୍ୟ ଜିନିଷ ଗନ୍ଧ ହେବା। ଗର୍ଭବତୀ ହେବାର ପ୍ରାଥମିକ ସପ୍ତାହରେ ଶରୀରରେ ବହୁତ କିଛି ହର୍ମୋନାଲ ଚେଞ୍ଜେସ୍ ହୋଇଥାଏ, ଯାହାଫଳରେ ଗର୍ଭବତୀ ମହିଳାଙ୍କର ସ୍ମେଲିଂ ପାୱାର ବଢ଼ିଥାଏ, ଯାହାଫଳରେ ଜଣେ ମହିଳାଙ୍କୁ କେତେଗୁଡ଼ା ଖାଦ୍ୟର ବାସ୍ନା ବା ରାନ୍ଧିବା ସମୟରେ ବହୁତ ବାନ୍ତି ଲାଗିଥାଏ ଏବଂ ଏହା ଏକ ସ୍ପଷ୍ଟ ଲକ୍ଷଣ ଅଟେ। ଗର୍ଭବତୀ ହେବାର ଷଷ୍ଠ ଲକ୍ଷଣଟି ହେଉଛି ଶରୀରର ତାପମାତ୍ରା ବଢ଼ିବା। ଗର୍ଭବତୀ ସମୟରେ ଶରୀରର ତାପମାତ୍ରା ନର୍ମାଲ ତାପମାତ୍ରାରୁ ଟିକିଏ ଅଧିକ ଥାଏ। ଯେତେବେଳେ ଜଣେ ଗର୍ଭବତୀ ମହିଳା ସକାଳୁ ଉଠି ତାଙ୍କ ତାପମାତ୍ରା ଚେକ୍ କରିଥାନ୍ତି, ତାହେଲେ ଏହା ନର୍ମାଲ ଟେମ୍ପରେଚରରୁ ଅଧିକ ଦେଖାଯାଇଥାଏ। ଗର୍ଭବତୀ ହେବାର ସପ୍ତମ ଲକ୍ଷଣଟି ବିଷୟରେ ଆଲୋଚନା କରିବା। ଗର୍ଭବତୀ ହେବାର ସପ୍ତମ ଲକ୍ଷଣଟି ହେଉଛି ବ୍ରେଷ୍ଟ ବା ସ୍ତନରେ ପରିବର୍ତ୍ତନ ଆସିବା। ପ୍ରେଗନେନ୍ସିର ପ୍ରାଥମିକ ସପ୍ତାହରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ବ୍ରେଷ୍ଟରେ ପରିବର୍ତ୍ତନ ଆସିଥାଏ, ଯେପରିକି ବ୍ରେଷ୍ଟରେ ପେନ୍ ହେବା, ବ୍ରେଷ୍ଟ ଟାଣ ଲାଗିବା, ବ୍ରେଷ୍ଟ ଅଧିକ ଫୁଲିଯିବା, ବ୍ରେଷ୍ଟରେ ପରିବର୍ତ୍ତନ ଆସିବା ଗର୍ଭବତୀ ହେବାର ଏକ ପ୍ରାଥମିକ ଏବଂ ସ୍ପଷ୍ଟ ଲକ୍ଷଣ ହୋଇଥାଏ। ଗର୍ଭବତୀ ହେବାର ଅଷ୍ଟମ ଲକ୍ଷଣଟି ହେଉଛି ହାଲକା ବ୍ଲିଡ଼ିଂ ହେବା। ଯେତେବେଳେ ୟୁଟ୍ରେସ୍ରେ ଏଗ୍ ଫର୍ଟିଲାଇଜ୍ ହୁଏ, ସେତେବେଳେ ହାଲକା ବ୍ଲିଡ଼ିଂ ହୋଇଥାଏ, ଯାହାକୁ କି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କୁହାଯାଏ ବା ସ୍ପଟିଂ କୁହାଯାଇଥାଏ। ଏହି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ନର୍ମାଲ ବ୍ଲିଡ଼ିଂଠୁ ବହୁତ କମ୍ ହୋଇଥାଏ। ଏହି ରକ୍ତର ରଙ୍ଗ ପିଙ୍କ ବା ଲାଇଟ୍ ବ୍ରାଉନ୍ କଲର୍ ହୋଇଥାଏ। ଯଦି ଆପଣଙ୍କର ପିରିୟଡ଼ ଡେଟ୍ର ଏକ ସପ୍ତାହ ପୂର୍ବରୁ ଏହିପରି ସ୍ପଟିଂ ହୋଇଥାଏ, ତାହେଲେ ଏହା ପ୍ରେଗନେନ୍ସି ରହିବାର ଏକ ଲକ୍ଷଣ। ଗର୍ଭବତୀ ହେବାର ନବମ ଲକ୍ଷଣଟି ହେଉଛି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ହେବା। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୋଇଥାନ୍ତି, ତାଙ୍କ ଶରୀରରେ ପ୍ରୋଜେଷ୍ଟରନ୍ ନାମକ ହରମୋନ୍ ବଢ଼ିଥାଏ, ଯାହାଫଳରେ ଜଣେ ଗର୍ଭବତୀ ମହିଳା କୋଷ୍ଠକାଠିନ୍ୟ ବା କନଷ୍ଟିପେସନର ପ୍ରୋବ୍ଲେମ୍ ଦେଖିଥାନ୍ତି ଏବଂ ଏହା ଏକ ଲକ୍ଷଣ ମଧ୍ୟ ଅଟେ। ଗର୍ଭବତୀ ହେବାର ଅନ୍ୟ ଏକ ଲକ୍ଷଣ ହେଉଛି ହାଲକା ହାଲକା ମୁଣ୍ଡ ବିନ୍ଧିବା। ଯେତେବେଳେ ଜଣେ ମହିଳା ଗର୍ଭବତୀ ହେଇଥାନ୍ତି, ସେତେବେଳେ ତାଙ୍କ ଶରୀରରେ ରକ୍ତର ପ୍ରଭାବ ଜୋର ହେଇଥାଏ, ଯାହାଫଳରେ ଜଣେ ଗର୍ଭବତୀ ମହିଳା ସଦାବେଳେ ହାଲକା ହାଲକା ମୁଣ୍ଡବିନ୍ଧା ଅନୁଭବ କରିଥାନ୍ତି ଏବଂ ଏହା ନର୍ମାଲ ଅଟେ ଏବଂ ଏହା ମଧ୍ୟ ଏକ ଅର୍ଲି ସିମ୍ପଟମ୍ସ ଅଫ୍ ପ୍ରେଗନେନ୍ସି ବା ଲକ୍ଷଣ। ଯଦି ଏହିସବୁ ଲକ୍ଷଣ ଭିତରୁ ଯଦି ଆପଣ କୌଣସି ବି ଲକ୍ଷଣ ଅନୁଭବ କରିଥାନ୍ତି ବା ଦେଖିଥାନ୍ତି, ତେବେ ଗୋଟେ ପ୍ରେଗନେନ୍ସି କିଟ୍ ଆଣି ଆପଣ ଘରେ ମଧ୍ୟ ପ୍ରେଗନେନ୍ସି କନଫର୍ମ ହେଇପାରନ୍ତି ବା ଡକ୍ଟରଙ୍କ ପରାମର୍ଶ ନେଇପାରନ୍ତି। ତ ଏଇ ତ ଥିଲା ଗର୍ଭବତୀ ହେବାର 10ଟି ମୂଳ ଲକ୍ଷଣ ବିଷୟରେ। ଯଦି ଆପଣଙ୍କର ଆମ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଆମର ଭିଡ଼ିଓଟି କିପରି ଲାଗିଲା ଏବଂ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।